ଯାହା ସବୁ ଅଛି, ମଣିମାଣିକ୍ୟ ଯାହା ଅଛି, ବ୍ୟବହାର କରାଯାଉଥିବା ସାମଗ୍ରୀ, ବେଶ ପରିପାଟୀ, ଅଳଙ୍କାର, ଅଙ୍ଗାଭରଣ, ସେ ସବୁକୁ ପାଖକୁ ନିଆଯାଇଛି, ଚାଙ୍ଗଡ଼ା ଘରକୁ ନିଆଯାଇଛି। ଚାଙ୍ଗଡ଼ା ଘରେ ତାକୁ ରଖାଯାଇଛି ଏବଂ ତାର ଭିଡ଼ିଓଗ୍ରାଫି କରାଯାଇଛି, ଡିଜିଟାଇଜେସନ କରାଯାଇଛି। ଏବଂ ଏଇଥିରେ କାଲି ଯେହେତୁ 3 ଘଣ୍ଟା ସମୟ ଗଲା, 1:30 ପରେ କୁହାଯାଉଛି ଯେ ଭିତର ରତ୍ନଭଣ୍ଡାରକୁ ସେମାନେ ଯେତେବେଳେ ଗଲେ, ଯୋଉ ଚାବିଟି ସେ ପାଇଥିଲେ କହୁଛନ୍ତି ଟ୍ରେଜେରୀରୁ, ସେତେବେଳେ ତ ରେକର୍ଡ ରୁମ୍ କଥା କହୁଥିଲେ, ଆମେ ଆଶ୍ଚର୍ଯ୍ୟ ହଉଥିଲୁ ରେକର୍ଡ ରୁମ୍ରୁ ଚାବି କେମିତି ମିଳିଲା। ଏବେ କହିଲେ ତାର କିଛି ସ୍ପଷ୍ଟୀକରଣ ନ ଦେଇ କହିଲେ ସରକାରୀ ଟ୍ରେଜେରୀରୁ ମିଳିଲା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ମିଳିଲା ଚାବି। କିନ୍ତୁ ଜିଲ୍ଲାପାଳ ଯୋଉ ଚାବି ଦେଲେ, କାଲି ଯାହା ତଦାରଖ କମିଟିର ମୁଖ୍ୟ କହିଛନ୍ତି ଜଷ୍ଟିସ ନ୍ୟାୟମୂର୍ତ୍ତି ବିଶ୍ୱନାଥ ରଥ, ଯେ ସେ ଚାବିରେ ଖୋଲିଲା ନାହିଁ, ସେ ଚାବିଟି ନୁହେଁ, କଳଙ୍କି ଲାଗିଥିବା ବା ଅନ୍ୟ କଥା କହିନାହାନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯୋଉ ଚାବିଟିକୁ ଆମକୁ ଦିଆଗଲା ସେ ଚାବିରେ ଖୋଲିଲା ନାହିଁ। ଭିତର ରତ୍ନଭଣ୍ଡାର ଯୋଉ 3ଟି ତାଲା ପଡ଼ିଥିଲା, ଗୋଟିଏ ତାଲା ସିଲ୍ ଥିଲା ଏବଂ ଆଉ 2ଟି ତାଲା ସିଲ୍ ନଥିଲା। ଯୋଉ ତାଲାଟି ସିଲ୍ ଥିଲା ତାକୁ ଖୋଲିବା ପରେ ଏ ଚାବିରେ ତା ଖୋଲିଲା ନାହିଁ, ସେ ତାଲା ଖୋଲିଲା ନାହିଁ, ତେଣୁ ତାକୁ କଟାଗଲା। ସ୍ପଷ୍ଟ ହେଇଯାଇଛି ଏ ଚାବି ଅସଲି ଚାବି ନୁହେଁ, ଏ ଚାବି ନକଲି ଚାବି, ଯାହାକୁ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ଦିଆଗଲା ଖୋଲିବା ପାଇଁ, ତା ଅସଲି ଚାବି ନୁହେଁ, କଥା ସ୍ପଷ୍ଟ ହେଇଛି। ଅସଲି ଚାବି ନୁହେଁ, ନକଲି ଚାବି ସେଠିକି ଗଲା କେମିତି? ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ହଜିଥିଲା ବୋଲି ସେତେବେଳର ଜିଲ୍ଲାପାଳ କହିଥିଲେ, ମିଳୁନାହିଁ ବୋଲି, ଠାବ ହେଲାନି। ମନେ ଥିବ ଶ୍ରୀ ଅରବିନ୍ଦ ଅଗ୍ରୱାଲଙ୍କର ଉକ୍ତି ଆପଣଙ୍କର ମନେ ଥିବ ସାର୍, ଚାବି ନଥିଲା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ, ଏବେ ଚାବି ମିଳିଲା ବୋଲି କୁହାଗଲା, କିନ୍ତୁ ଯୋଉ ଚାବି ସେ ୟାର ଚାବି ନୁହେଁ ବୋଲି ବି ସେ କହିସାରିଲେ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା, ତାକୁ କାଟିକିରି ବାହାର କରାଗଲା। ଭିତରେ ସେମାନେ ଦେଖିଲେ ଲୁହା ସିନ୍ଦୁକ ଅଛି, ଲୁହା ଆଲମିରା ଅଛି, କାଠ ଆଲମିରା ଅଛି। ସମୟ ଅଭାବରୁ ସେମାନେ ତାକୁ କୌଣସି ଯାହା ସେଥିରେ ଗଚ୍ଛିତ ସାମଗ୍ରୀ ରତ୍ନ ତାକୁ ସେମାନେ ଆଣିପାରି ନାହାନ୍ତି, ଯାହାକୁ ଖଟ ସେଜ ଘରେ ଆଣି ରଖାଯିବ, ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର କରାଯାଇଛି, ଅସ୍ଥାୟୀ ରତ୍ନଭଣ୍ଡାର। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ଆପଣଙ୍କୁ ଏଠି ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଇଏ ଆସି ରହିବ ଖଟ ସେଜ ଘରେ, ରହିସାରିଲା ପରେ ମରାମତି ପାଇଁ ଯିବେ ଏଏସ୍ଆଇ। ତା ଭିତରକୁ ବିମ୍ଠୁ ଆରମ୍ଭ କରି ଯାହା ଭିତରର ଷ୍ଟ୍ରକ୍ଚର ଅଛି, ଢାଞ୍ଚା ଅଛି, ମରାମତି ଲାଗିପାରେ। ଆମେ ସବୁ ଜାଣୁ ଜଗମୋହନ ଏବଂ ରତ୍ନଭଣ୍ଡାର ଗର୍ଭଗୃହର ମରାମତି କେତେ ସମୟ ନେଇଥିଲା, ଏ 2-3 ବର୍ଷରୁ କମ୍ ନୁହେଁ। ଏ ମରାମତି ସହଜରେ ହେଇପାରିବ। ସରିବା ପରେ ଇଏ ପୁଣି ଫେରିବ ଏ ଅସ୍ଥାୟୀ ରତ୍ନଭଣ୍ଡାରକୁ, ଖଟ ସେଜ ଘରୁ ଇଏ ପୁଣି ଫେରିବ ସେ ଭିତର ରତ୍ନଭଣ୍ଡାରକୁ। ତାପରେ ଗଣତି ମଣତି ଆରମ୍ଭ ହେବ। ସେ 3 ବର୍ଷ 4 ବର୍ଷ କେତେ ବର୍ଷ ଲାଗିବ କହିହେବନି। ମରାମତି ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ଅଣାଯିବ, ଯଦି ସେ ଲୁହା ଆଲମାରି ଏବଂ ଯେଉଁ ସିନ୍ଦୁକ ଅଛି ତା ଭିତରୁ ଅଣାଗଲା ବେଳେ ମଧ୍ୟ ଭିଡ଼ିଓଗ୍ରାଫି ତ ନିଶ୍ଚୟ ହେବ, ଡିଜିଟାଇଜେସନ ହେବ। ତାକୁ ମଣେଇଲା ବେଳେ ଆମେ ଆଶା କରିବୁ ଏ ଗଣତି ମଧ୍ୟ ରହିପାରିବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।